ଖଟ ପଡୁଛି ଉପରେ କେମିତି ଦେବ?
ସୋ ଲଞ୍ଚ ଟାଇମ୍ ଆମେ ଆସିକି ପହଞ୍ଚିଗଲୁ ରାଜୁ ଢ଼ାବା। ରମ୍ଭା ପରେ ଟିକେ।
ହଁ, ଯାଇକି
ହେଁ,
ରାଇସ୍ ପ୍ଲେଟ୍ 250।
କୋଉଠି?
ରାଜସ୍ଥାନରେ ଗୋଟେ ଜାଗା ପଳେଇଲେ ଖାଲି ଭାତଟା 250।
ହଁ, ରାଜୁ ଢ଼ାବା ବୋଲି ଗୋଟେ ଢ଼ାବା ଅଛି ମୋ ପଛପଟେ, ଏଇଟା ଦେଖିପାରୁଥିବେ ରାଜୁ ଢ଼ାବା। ଢ଼ାବାରେ ଦେଖିବା କ'ଣ ଆଙ୍କର ଟିକେ ସ୍ପେଶାଲିଟି ପଚାରିଦେବା, ତାପରେ ଏଠି ଲଞ୍ଚଟା କରିବା। ଆଉ ଭଲ ବନେଇଛନ୍ତି ଢ଼ାବା ଲୁକ୍ ତ ନାହିଁ, ହୋଟେଲ ଟାଇପ୍ର ହିଁ ବନେଇଛନ୍ତି। ଫିର୍ ବି ଦେଖିବା ଟେଷ୍ଟ କେମିତି କ'ଣ ରହୁଛି। ରମ୍ଭାଠୁ କେତେ ଗୋଟେ କିଲୋମିଟରଟା ଆସିଥିବା ବୋଧେ, ନାଇଁ କି? ତାପରେ ଏଇଟା ପଡ଼ୁଛି ରାଜୁ ଢ଼ାବା। କ'ଣ ମିଳୁଛି କହିଲ?
କଙ୍କଡ଼ା ହେବ, ଚୁଙ୍ଗୁଡ଼ି ହେବ, ମଟନ୍ ହେବ, ଚିକେନ୍ ହେବ, ବିରିୟାନୀ ହେବ, ଚିଲି ଚିକେନ୍, ରାଇସ୍।
ସ୍ପେଶାଲ ମାନେ ଲୋକ ବେଶୀ କୋଉଟା ଖାଉଛନ୍ତି ଏଠି?
ଲୋକ ବୋଲେ ଆମର ଏଠି କଙ୍କଡ଼ାଟା ଭଲ।
କଙ୍କଡ଼ା।
କଙ୍କଡ଼ା, ମଟନ୍, ଚୁଙ୍ଗୁଡ଼ି।
କଙ୍କଡ଼ା ଖାଇବା ପାଇଁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ନାଇଁ କି? ଭଙ୍ଗା ଭଙ୍ଗି ଧଳା ଧଳି।
1500, 1800, 2000 ପର୍ଯ୍ୟନ୍ତ ଖାଇକି ଚୋବେଇ ଖଡ଼ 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 କରି ଯାଉଛନ୍ତି।
ହଉ, ଠିକ୍ ଅଛି।
ମଟନ୍ ରାଇସ୍ 220, ଚିକେନ୍ ରାଇସ୍ 150 ଟଙ୍କା।
ଆଚ୍ଛା, ତାହେଲେ ଠିକ୍ ଠାକ୍ ଅଛି।
ଚୁଙ୍ଗୁଡ଼ି ରାଇସ୍ 250। କଙ୍କଡ଼ା ହେଲେ କୋଉଟା 300, କୋଉଟା 400, କୋଉଟା 500, କୋଉଟା 700, 800।
ଆଚ୍ଛା,
କଙ୍କଡ଼ା ଦେଖେଇକିରି ହେଲେ ଆପଣ ଦେଖାନ୍ତୁ, କଙ୍କଡ଼ା ଦେଖେଇକିରି ବନେଇ ପାରିବେ, ଜିଅନ୍ତା କଙ୍କଡ଼ା।
ଆଉ ସେମିତି ଜିଅନ୍ତା କଙ୍କଡ଼ା ଦେଖିବି।
ଆପଣ ଦେଖିବେ, ଚଏସ୍ କରିବେ, ନାଇଁ ମୁଁ କଙ୍କଡ଼ା ଖାଇବି, ଦେଖିକି ବନେଇବେ।
ହଁ, ମଟନଟା 200, 200, 220, ଚିକେନଟା 150।
220 ଟଙ୍କା ମଟନ୍ ରାଇସ୍। 150 ଟଙ୍କା।
ଆଚ୍ଛା, ହଁ। ସୋ ଏପଟେ ଗୋଟେ ଖଟ ସିଷ୍ଟମ୍ ଅଛି, ଆଉ ଏଇପଟେ ଛୋଟିଆ ଲୋକମାନେ ବସିକି ଖାଉଛନ୍ତି। ମୁଁ ଖଟ ଯାହା ଦେଖେଇ ଦେଉଛି। ଏଠି ଖଟରେ ବସିକି ଖାଉଛନ୍ତି, ପ୍ରପର୍ ଢ଼ାବା ଷ୍ଟାଇଲ୍ ଖଟରେ ବସିକି ଖାଉଛନ୍ତି।
ପନିର ପିଆଜ ରସୁଣ।
ଇଚ୍ଛା ତ ହେଉଛି ଖଟରେ ବସିକି ଖାଇବାକୁ, କିନ୍ତୁ ଖାଇ ହେବନି। ସେଥିପାଇଁ ଆଉ ଥରେ ଭାଇ କହିଲେ ଉପରକୁ ଟିକେ ଯିବା ପାଇଁ, ଉପରେ ଭଲ ରେଷ୍ଟୁରାଣ୍ଟ ଟାଇପ୍ର ବନେଇଛନ୍ତି, ଉପରେ ବସିକି ଖାଇଦା। ଏପଟେ ଉପରକୁ ଯିବା। ଅନ୍ଧାର କରିକି ରଖିଥିଲ, ଆଉ ଏ ବଢ଼ିଆ ଜିନିଷ ଯାହା ରଖିକି। ଆଉ
ଲାଇଟ୍ ଲଗାଯାଉ।
ଏଠି ପ୍ରପର୍ ରେଷ୍ଟୁରାଣ୍ଟ ଟାଇପ୍ର ବନେଇଛନ୍ତି। ଆଉ ଏଠି ଆମେ ପୁରା ଆମେ ହିଁ ଖାଇବୁ ବୋଧେ, ଆମେ ହିଁ ଖାଇବା ନା କ'ଣ?
ବାହାର ଭିଉ। ଏଠି ଭିଉ।
ଏପଟେ ପୁରା ବାହାର ବି ବଢ଼ିଆ ଭ୍ୟୁ ଅଛି।
ପାଖେ ପାଖେ ସୁଟିଂ କରିବାକୁ।
ଏପଟେ ଏସିଟା ବନେଇଥିବ,
ଏସିଟା ଲେଦର ସିଟ୍ଟା ପଡ଼ୁଛି ଆଉ।
ଏପଟେ ବି ଅଛି। ଓ, ଏପଟେ ଏସି ରୁମ୍ଟା ନାଇଁ କି? ଓ, ଏଠି ପୁରା ମାନେ ଫ୍ୟାମିଲି ଟାଇପ୍ର, ପ୍ରପର୍ ଫ୍ୟାମିଲି ରେଷ୍ଟୁରାଣ୍ଟ ଟାଇପ୍ର। ହଁ, ମଟନ୍ ତମେ? ମଟନ୍ ତମେ? ମଟନ୍ ଚିକେନ୍ ଦୁଇଟା। ମଟନ୍
ଚିକେନ୍ କ'ଣ ଦେବା? ଚିକେନ୍ ମୋଗଲାଇ, ଚିକେନ୍ କଷା, ଚିକେନ୍ ଫ୍ରାଇ, ଚିକେନ୍ କରି।
କଷା ଖାଇବ? ଗ୍ରେଭି, ହାଲକା ଗ୍ରେଭି କୋଉଟା ରହିବ?
କଷାଟା।
କଷାଟା ରହିବ ନାଇଁ କି? କଷା ଖାଇବ
କେତେ
150।
ଚିକେନ କଷାଟା?
180, 170 ଟଙ୍କା ପଡ଼ିବ, 20 ଟଙ୍କା 3 ଚାର୍ଜ ପଡ଼ିବ।
ଆଉ
ଚିକେନ୍ କରି ରାଇସ୍ଟା 150 ଟଙ୍କା ପଡ଼ିବ।
ଚିକେନ୍ କରି ରାଇସ୍ ନା ଚିକେନ୍ କଷା ଆଣିଦିଅ।
ଚିକେନ୍ କଷା ରାଇସ୍।
ହଁ, ମଟନ୍ ଦୁଇଟା।
ସାର୍, ଆପଣଙ୍କର? ମଟନ୍ ରାଇସ୍ 2ଟା ସାର୍, ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ।
ଆଉ କ'ଣ ପାମ୍ପଡ଼ ଆଉ କ'ଣ ଦେବି ସାର୍?
ନାଇଁ, ଡାଇରେକ୍ଟ ଆଣିଦିଅ।
ସାର୍।
ସୋ ଏଠି ରାଜୁ ଢ଼ାବାରେ ଅଙ୍କଲ ତ ବିନା ପିଆଜ ରସୁଣ ଖାଉଛନ୍ତି। କ'ଣ କ'ଣ ଅଛି ଅଙ୍କଲ ଏଇଟା?
ଡାଲ ଅଛି, ମିକ୍ସ କରି ଅଛି, ପ୍ଲସ୍ କର୍ଡ଼ ଦହି ଅଛି।
ହଁ, ମାନେ ଏଠି ବିନା ପିଆଜ ରସୁଣ ବି ଖୋଜୁ ଖୋଜୁ ମିଳିଗଲା। ନହେଲେ ତ ଅଙ୍କଲଙ୍କ ପ୍ଲାନ୍ ଥିଲା ଖାଲି ଭାତ ଦହି ଖାଇଥାନ୍ତେ, କିନ୍ତୁ ଭାଗ୍ୟକୁ ଏଠି ମିକ୍ସ ଭେଜ୍ର କରିଟା ବି ମିଳିଗଲା, ଯେଉଁଟାକି ବିନା ପିଆଜ ରସୁଣ। ଏଇ ଆମର ଆସିଗଲାରେ କ'ଣ ଭାତ, ମଟନ୍,
ଚିକେନ୍ ରାଇସ୍ କଷା।
ଚିକେନ୍ ରାଇସ୍ କଷା। ସୋ ବାକି ଲୁକ୍ ଏଇଟାର ଭଲ ଅଛି। ସର୍ଭିସିଂ ଟାଇମ୍ଟା ଟିକେ ଲେଟ୍ ହେଇଯାଉଛି। ଅର୍ଡ଼ର କରିବାର ପାଖାପାଖି 20 ମିନିଟ୍ ହେଇଗଲାଣି। ଖାଲି ଭାତ ଚିକେନ୍ ଆସିଛି, ଯେଉଁଟାକି ପାପା ଷ୍ଟାର୍ଟ କରିଦେଲେଣି ଖାଇବାକୁ। ମଟନ୍ ପାଇଁ ଆହୁରି ଜଗିଛୁ। ଅଙ୍କଲ ତ ଖାଇକି, ଅଙ୍କଲଙ୍କ ଖିଆ ସରି ବି ଗଲାଣି, ଆମେ ଦୁଇ ଜଣ ଷ୍ଟାର୍ଟ ବି କରିନୁ। ଟାଇମ୍ ବେଶୀ ଲାଗିଗଲା।
ଫ୍ରେଶ୍ ମଟନ୍ ଦେବେ?
ହଁ,
ଫ୍ରେଶ୍ ମଟନ୍ ଦେବେ?
Fresh mutton. ଏଇଟା ଆମର ପଳେଇ ଆସିଛି ମଟନ୍, ପୁରା ଫ୍ରେଶ୍ ମଟନ୍ ଆସିଛି ତ।
ମଟନ୍ କ୍ୱାଣ୍ଟିଟି କମିଗଲା କି? ଠିକ୍ ଅଛି।
ଭଲ ଅଛି, ଠିକ୍ ଅଛି। 7-8 ପିସ୍ ଦେଇଛି, ଟେଷ୍ଟ ଗୁଡ୍।
ପିସ୍ ନା, ପିସ୍ ଠିକ୍ ଅଛି। ଗ୍ରେଭି ଆଉ ଟିକେ ଦେଇଥାନ୍ତା ବୋଧେ ଅଧିକ।
ମାଗିଲେ ଦେବ।
ପ୍ଲେଟ୍ଟା, ହଁ, ଗ୍ରେଭି ପ୍ଲେଟ୍ଟା ଗୋଟେ ବଢ଼େଇ ଦେଇଥାନ୍ତା ଆଉ।
ଇଏ କଲିଜା piece. Overall taste good, taste good. ଆଉ ଚିକେନ୍ କଷାର ଗ୍ରେଭି।
ଆଉ କ'ଣ ଦେବି? ଡାଲି କ'ଣ ଦେବି ସାର୍?
ନା ନା, ଠିକ୍ ଅଛି। ଇଏ ସେକେଣ୍ଡ ଟାଇମ୍ ରାଇସ୍ ବି ପଳେଇଗଲା। ଇଚ୍ଛା ତ ନଥିଲା, କିନ୍ତୁ ଲୋଭ ଟିକେ ପଳେଇ ଆସିଲା, ସେଥିପାଇଁ ଆଉ ଥରେ ସେକେଣ୍ଡ ଟାଇମ୍ ଟିକେ ଭାତ ଟିକେ ପଡ଼ିଲା, ମଟନ୍ ଜୁସ୍ ଟିକେ ପଡ଼ିଲା। ଆଉ ଏବେ ପୁରା ଝୋଳ ସାଥିରେ ଗୋଳେଇକି ଖାଇବା। ସାଧାଟା କେମିତି ଲାଗିଲା?
ସାଧା ସବୁ ଠିକ୍ଠାକ୍ ଥିଲା।
ଟେଷ୍ଟ କ୍ୱାଣ୍ଟିଟି ଠିକ୍ ଠାକ୍, ପ୍ରାଇସ୍
ହଁ, ସବୁ ଠିକ୍ଠାକ୍ ଥିଲା ସାଧା। ପ୍ରାଇସ୍ ବି ଚଳିବ।
ଚଳିବ।
ପ୍ରାଇସ୍ ଟିକେ ଅଧିକ ଭଳିଆ ଲାଗିଲା।
ପ୍ରାଇସ୍ ଅଧିକ ନାହିଁ, ମାନେ ଚିକେନଟା କହିପାରିବିନି, କିନ୍ତୁ ମଟନର ପ୍ରାଇସ୍ଟା
180 ଥିଲା ସେଠି ବିଲୁ ଢାବାରେ 180।
220। ବିଲୁ ଢାବାରେ ଟିକେ ମୋତେ ମଟନର ପିସ୍ କମ୍ ଥିଲା ଭଳିଆ ଲାଗିଲା।
ହୁଁ।
ଏଇଠି ମଟନର ପିସ୍ କେତେ, 7 ପିସ୍ ଥିଲା, 6 ପିସ୍ 7 ପିସ୍ ଥିଲା, 6 ପିସ୍।
ଓ ବିଲୁ ଢାବାରେ କମ୍ ଥିଲା ପିସ୍ କହୁଛି।
ହଁ, କମ୍ ପିସ୍ ଥିଲା, ଆର ଟିକେ ଅଧିକ ପିସ୍ ଅଛି।
ଆଉ ଇଏ କମେଇଦେଲା, ଗ୍ରେଭି କମେଇଦେଲା ଆଉ।
ନାଇଁ, ଦେଲା, ଆଉଥରେ ଝୋଳ ଆଣିକି ଦେଲା।
ଦେଲା।
ହଁ, ମାନେ ମଟନର ଓଭରଅଲ୍ ରେଟିଂ ଭଲ, ଟେଷ୍ଟ ଭଲ, କ୍ୱାଣ୍ଟିଟି ଭଲ, ଭଲ।
ଆରେ, ଆଉଟ୍ ଅଫ୍ 10?
ଆଉଟ୍ ଅଫ୍ 10 9, 9.9, ନା 9 ପଏଣ୍ଟ, ମାନେ
ହଁ, 90% 90% ସବୁ କରିଛି ଆଉ।
9।
ବାସ୍ନା ବି ଅଛି ବର୍ତ୍ତମାନ ମଟନ୍।
ହଁ।
ମସଲା ବି ଅଧିକ ନାହିଁ।
ମସଲା ଅଧିକ ନାହିଁ, ଭଲ କରିଛି।
ଆଉ ଏଇଟା ଚିକେନଟା 8।
ଚିକେନଟା 8 because of ମାନେ ଟିକେ ଟିକେ କତା କତା ଥିଲା ଆଉ ହାଡ଼ ପିସ୍ ଯାହା ଥିଲା, ମାନେ ମାଂସ ନଥିଲା ଟିକେ, ସେଥିପାଇଁ ସେଇଟାକୁ ଟିକେ 8 ବୋଲି ଦିଆଗଲା। ଓଭରଅଲ୍ ରେଟିଂ ଟେଷ୍ଟ ୱାଇଜ୍ ଭଲ ଅଛି। ଏଇଟା କ'ଣ ଥିଲା? ରାଜୁ ଢ଼ାବା, ରମ୍ଭା ପାଖ, ରମ୍ଭାଠୁ ଗୋଟେ କିଲୋମିଟର ଆଗକୁ ଆସିଲେ ରାଜୁ ଢ଼ାବା ପଡ଼ିବ।
ଗାଁର ନାଁ ହେଉଛି ସୁବଳୟା।